ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି କରାଯାଉଛି। ବ୍ଲକ ସ୍ତରରେ ବିଡିଓ ଏବଂ ତହସିଲଦାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଉଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ କିଭଳି କରୋନା କଟକଣା ଭିତରେ ସ୍ଥାନାନ୍ତରିତ କରାଯିବ, ତା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ବାଲିଆପାଳ ତହସିଲଦାର ଏବଂ ବିଡିଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି।
ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ବିଡ଼ିଓ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଏବଂ କିଭଳି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରେ ସେ ନେଇ ଆଲୋଚନା କରିବା। ସାର୍, କ'ଣ କହିବେ? ଯେହେତୁ ବାତ୍ୟା ରୂପ ନେବାର ସମ୍ଭାବନା ଦେଖାଯାଇଛି, ତେଣୁ ଆପଣ ବୁଲି ବୁଲି ଦେଖୁଛନ୍ତି, କ'ଣ କ'ଣ ସବୁ ଦେଖୁଛନ୍ତି?
ଏ ବାତ୍ୟା ପାଇଁ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ତଥା ସ୍କୁଲ ସବୁ ପରିଦର୍ଶନ କରୁଛୁ। ସେଥିରେ ବିଜୁଳି, ପାଣି, ଟଏଲେଟ୍ ଏସବୁ ଠିକ୍ ଅଛି ସବୁ ଦେଖୁଛୁ ଏବଂ ସ୍ଥାନୀୟ ସରପଞ୍ଚ ସହିତ ଯୋଗାଯୋଗ କରୁଛୁ, କଥାବାର୍ତ୍ତା ହେଉଛୁ କି ତାଙ୍କୁ ଯେଉଁମାନେ ଝାଟିମାଟି ଘରେ ଅଛନ୍ତି, ଆଜବେଷ୍ଟସ୍ ଘରେ ଅଛନ୍ତି, ତାଙ୍କୁ ଏଇ ବାତ୍ୟା ରଖାଯିବ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ସବୁ ଯୋଗାଇ ଦିଆହେବ।
ସାର୍, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଯେହେତୁ ଏଇଟା କୋଭିଡ଼ ସେଣ୍ଟର ଥିଲା, ତେଣୁ ଯେହେତୁ ନିଶ୍ଚିତ କୋଭିଡ଼ ସେଣ୍ଟର ଯେହେତୁ ଥିଲା, କରୋନା ଭାଇରସ୍ ଥିବା ସମ୍ଭାବନା ରହିଛି, ତେଣୁ କିଭଳି ଭାବରେ ସାନିଟାଇଜ୍ କରାଯାଉଛି ନା ସାନିଟାଇଜ୍ କରାଯିବ ନା ନାହିଁ, କ'ଣ ପଦକ୍ଷେପ ନିଆଯାଉଛି ବାବଦକୁ?
କୋଭିଡ଼ ସେଣ୍ଟର ଗତ ବର୍ଷ ଥିଲା, ଏଟା ଜୁନ୍ ମାସ ସରିଯାଇଥିଲା, ଗୋଟେ ବର୍ଷ ହେଇଯାଇଗଲାଣି। ସେଇ ଟାଇମ୍ରେ ସାନିଟାଇଜ୍ କରାହେଲା ଏବଂ ଏ ଲୋକମାନେ ରହିବା ପୂର୍ବରୁ ପୁଣି ଆଉ ଥରେ ସାନିଟାଇଜ୍ କରାହେବ।
ଯେହେତୁ ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହର ଚାଲିଛି, ତେଣୁ ନିଶ୍ଚିତ ଭାବରେ ଏହା ବେଶୀ ସଂକ୍ରମିତ ହେବାର ସମ୍ଭାବନା ଦେଖାଯାଇଛି। ଯେହେତୁ ଏଠି ଶହ ଶହ ଲୋକ ଗୋଟେ ଜାଗା ବାତ୍ୟା ସ୍ଥଳରେ ରହିବେ, ସେମାନଙ୍କ କିଭଳି ପ୍ରକାର ପଦକ୍ଷେପ ନିଆଯାଉଛି?
ପ୍ରଥମ ତ ଯେଉଁମାନେ ଝାଟିମାଟି ଘର ରଖିଛନ୍ତି ସେମାନଙ୍କୁ ହିଁ ରଖାଯିବ, ଆଉ ସମସ୍ତଙ୍କୁ ଏମିତି ଡକାଯିବ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କୁ ରଖିବାକୁ ବ୍ୟବସ୍ଥା କରାଯିବ।
ମାନେ ଯେଉଁ ଲୋକମାନେ ରହିବେ ତାଙ୍କୁ ମାନେ କିଭଳି ଭାବରେ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି?
ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆହେବ, ସେ ତାଙ୍କ ସ୍ତରରେ ସେ ଆୟୋଜନ କରିବେ।
ଆମ ସହିତ ଅଛନ୍ତି ବାଲିଆପାଳ ତହସିଲଦାର ଅଛନ୍ତି, ତାଙ୍କ ସହିତ କଥା ହେବା। ଯେହେତୁ କେତେ ଲୋକଙ୍କୁ ଏଠାକୁ ଇଭାକୁଏଟ୍ କରାଯିବ, କେତେ ଲୋକ ରହିବେ ଏବଂ ବାଲିଆପାଳ ବ୍ଲକର କେତେ ସାଇକ୍ଲୋନ୍ ସେଣ୍ଟର ରହିଛି, ସେମାନଙ୍କର କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ତାଙ୍କ ସହିତ କଥା ହେବା। ସାର୍, ଯେହେତୁ ବାଲିଆପାଳ ବ୍ଲକର କେତେ କୋଭିଡ଼ ସେଣ୍ଟର ରହିଛି ବା ଇଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତ କେତେ ଲୋକଙ୍କୁ ସ୍ଥାନାନ୍ତର କରାଇବାର ସୂଚନା ରହିଛି?
ଆମର ଏଠି 30 ଗୋଟି ବାତ୍ୟାସ୍ଥଳୀ ଅଛି। ଆମର ସମୁଦ୍ର ତଟବର୍ତ୍ତୀ ଯେଉଁ ବାତ୍ୟାସ୍ଥଳୀ ଅଛି, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏବଂ ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆମେ ସବୁଗୁଡ଼ାକୁ ପରିଦର୍ଶନ କରୁଛୁ ଏବଂ ସେଠି ବ୍ୟବସ୍ଥା କେମିତି ଅଛି ତାହା ତଦାରଖ କରୁଛୁ। ଆଗାମୀ ଦିନରେ ଯେଉଁ ବାତ୍ୟା ବୋଲି ଆଶଙ୍କା କରାଯାଉଛି, ତାହାର ଯାହା ନିର୍ଦ୍ଦେଶ ଆସିବ ସେଭଳି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଯେହେତୁ ବାତ୍ୟା ସ୍ଥଳ ଲୋକମାନେ ଆସିକି ରହିବେ, ସେମାନଙ୍କର କିଭଳି ଭାବେ ସୁରକ୍ଷିତ? ଯେହେତୁ କୋଭିଡ଼ ସେଣ୍ଟର ଥିଲା, ତେଣୁ ନିଶ୍ଚିତ ଭାବରେ କରୋନା ଭାଇରସ୍ ରହିଥାଇପାରେ। ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ଦ୍ୱିତୀୟ ଲହର ବର୍ତ୍ତମାନ ସ୍ଥିତି ବହୁତ ସାଂଘାତିକ ରହିଛି, ତ ଲୋକମାନେ ଯେହେତୁ ଶହ ଶହ ସଂଖ୍ୟା ଲୋକ ଏଠାରେ ଉପସ୍ଥିତ ରହିବେ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଦିଆଯିବ?
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ତାଙ୍କୁ ସାନିଟାଇଜ୍ କରାଯିବ ଏବଂ ତାଙ୍କୁ ଯାହା ଯାହା ଆମର ନିର୍ଦ୍ଦେଶ ଅଛି ସରକାରଙ୍କର ନିୟମାବଳୀ, ସେଇଭଳି ଭିତରେ ତାଙ୍କୁ ସୁରକ୍ଷିତ ରଖି ତାଙ୍କୁ କେମିତି ସେମାନଙ୍କର କେମିତି ଅସୁବିଧା ନ ହୁଏ ତା ବ୍ୟବସ୍ଥା ଆମେ ନେବୁ।
ଯେହେତୁ ଆସନ୍ତା 26 ତାରିଖ ସନ୍ଧ୍ୟା ସୁଦ୍ଧାରେ ମାଡ଼ ହେବ, ତେଣୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖାଯାଇପାରିବ, ଯେମିତି ଲୋକମାନେ ବିପଦରେ ନ ପଡ଼ନ୍ତୁ ସେ ନେଇକି ମଧ୍ୟ ସଜାଗ ରଖାଯିବ ବୋଲି ଯାହା ତହସିଲଦାର ଆମକୁ ସୂଚନା ଦେଉଥିଲେ। ତେଣୁ ଯେହେତୁ ଆସନ୍ତା 26 ତାରିଖ ସନ୍ଧ୍ୟା 4ଟା ପାଖରୁ ରାତି 9ଟା ମଧ୍ୟରେ ମାଡ଼ ହେବ, ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଏବଂ କିମ୍ବା ଦୀଘା ନିକଟରେ ମାଡ଼ ହୋଇପାରେ, ଯାହାଫଳରେ ବାଲିଆପାଳ ବ୍ଲକ ପ୍ରତି ବେଶୀ ବିପଦ ରହିଛି। ତେଣୁ ପ୍ରଶାସନ ତରଫରୁ ସଜାଗ ହୋଇଛନ୍ତି ବୋଲି ଯାହା ତହସିଲଦାର ସୂଚନା ଦେଉଥିଲେ। ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।